ସମବାୟ ବ୍ୟାଙ୍କ ପକ୍ଷରୁ ଚାଷୀଙ୍କ ପରିବାରକୁ ବୀମା ରାଶି ପ୍ରଦାନ। ସେବା ସମବାୟ ସମିତିରେ ଋଣ ନେଇ ବୀମାଭୁକ୍ତ କରାଇଲେ ଚାଷୀ ଏହାର ଫାଇଦା ପାଇଥାଏ। ବିପଦ ଆପଦରେ କାହାରି ମୃତ୍ୟୁ ହେଲେ ମୃତକ ପରିବାରକୁ ବୀମା ରାଶି ମିଳିଥାଏ। ଏହି ମର୍ମରେ ବିଗତ 2 ସପ୍ତାହ ମଧ୍ୟରେ ବାଲେଶ୍ୱର, ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପକ୍ଷରୁ ଚାରିଜଣ ମୃତ ଚାଷୀଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ବୀମା ରାଶି ପ୍ରଦାନ କରାଯାଇଛି। ନରେନ୍ଦ୍ରପୁର, ଚାରିତରଫ, ମଙ୍ଗଳପୁର ଓ ବିଲଣା ସେବା ସମବାୟ ସମିତିର ଏପରି ଚାରି ପରିବାରକୁ ମୋଟ 20 ଲକ୍ଷ ଟଙ୍କା ସମବାୟ ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ଗତକାଲି ବ୍ୟାଙ୍କ ଅଧୀନ ବିଲଣା ସେବା ସମବାୟ ସମିତିରୁ କୃଷି ଋଣ ନେଇଥିବା ଚାଷୀ କେରଡିହ ବିଲଣା ଗାଁର ଅଜୟ ଜେନାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ତିହିଡ଼ି ବ୍ୟାଙ୍କ ଶାଖା ପରିଚାଳକ ସୁଶାନ୍ତ କୁମାର ପୁହାଣ ମୃତ ଚାଷୀଙ୍କ ବିଧବା ତପସ୍ୱିନୀ ଜେନାଙ୍କୁ ଚେକ୍ ପ୍ରଦାନ କରିଥିଲେ। ବିଲଣା ସମବାୟ ସମିତି ସମ୍ପାଦକ ଅମରେନ୍ଦ୍ର ନାୟକଙ୍କ ସମେତ ବ୍ୟାଙ୍କ କର୍ମକର୍ତ୍ତା ଓ ବିଭିନ୍ନ ସମିତିର ସମ୍ପାଦକମାନେ ଉପସ୍ଥିତ ରହିଥିଲେ। କୃଷି ଋଣ ନେବା ସମୟରେ ବୀମା ରାଶିର ପ୍ରିମିୟମ ବାବଦକୁ ମାତ୍ର 266 ଟଙ୍କା ସମିତି ମାଧ୍ୟମରେ ଜମା ରଖିଥିଲେ।
ନିଶ୍ଚିତ ଭାବରେ ଆମର ତିହିଡ଼ି ବ୍ରାଞ୍ଚ କୋଅପରେଟିଭ୍ ବ୍ୟାଙ୍କ ଅଣ୍ଡରରେ 16 ଗୋଟି ସେବା ସମିତି ଆସୁଛି। 16 ଗୋଟି ସେବା ସମିତିରେ ବହୁ ଚାଷୀ ଋଣ ନେଉଛନ୍ତି ଏବଂ ସମସ୍ତଙ୍କୁ ବୀମାଭୁକ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ତାଙ୍କର ଲୋନ୍ ନେଲାବେଳେ ବୀମା ପଇସା ପଇଠ କରନ୍ତୁ ଏବଂ ଯଦି ବି କୌଣସି ଦୈବ ଦୁର୍ଘଟଣା ହେଉ ବା ଆକ୍ସିଡେଣ୍ଟାଲ ଡେଥ୍ ହେଉଛି, ସେମାନଙ୍କୁ 5 ଲକ୍ଷ ଟଙ୍କାର ବେନିଫିଟ୍ ବା ଇନ୍ସୁରାନ୍ସ କଭରେଜ ରହୁଛି। ତାହା ଇନ୍ସୁରାନ୍ସ କମ୍ପାନୀ ମାଧ୍ୟମରେ ଆମକୁ ପ୍ରଦାନ କରାହେଉଛି। ଆମେ ନିଶ୍ଚିତ ଭାବରେ ବେନିଫିସିଆରୀଙ୍କର ଯେ ନୋମିନି ରହୁଛନ୍ତି, ତାଙ୍କୁ ଆମେ ଚେକ୍ ପ୍ରଦାନ କରୁଛୁ।
ଯାହାର ଫଳସ୍ୱରୂପ ମୃତ ପରିବାର ଲୋକଙ୍କୁ ଏପରି ସହାୟତା ପ୍ରଦାନ କରାଯାଇଛି। ଏନେଇ ସମସ୍ତ ଚାଷୀ ସଚେତନ ହେବାକୁ ବ୍ୟାଙ୍କ ମ୍ୟାନେଜର ପରାମର୍ଶ ଦେଇଥିଲେ। ତେଣୁ ସଞ୍ଜୟ ଦାସଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.